ବଦଳିଲା ନାହିଁ ନା ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ପୂର୍ବ ଭଳି ଚାଲୁ ରହିବ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। କହିଛନ୍ତି, ବିଜୁ ପଟ୍ଟନାୟକଙ୍କ ଅବଦାନ ଓଡ଼ିଶା ଏବଂ ଭାରତ ପାଇଁ ସ୍ମରଣୀୟ। ବରପୁତ୍ରମାନଙ୍କୁ ମୋ ସରକାର ସମ୍ମାନ ଦିଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିବା ନେଇ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ନାଁ ବଦଳାଇ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ରଖାଯାଇଥିଲା। ଏହାପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସଫଳ କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଏବଂ କ୍ରୀଡ଼ା ଅନୁଷ୍ଠାନକୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମିଳିଥାଏ। ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିଥାନ୍ତି।
ଆଜି ଗଣମାଧ୍ୟମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ ଏ ଗଣମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି। ଯେଉଁ ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣୀୟ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା। ତେଣୁ ବିଜୁବାବୁ ହେଉଛନ୍ତି ଏକ ବିଶ୍ୱସ୍ତରୀୟ ନେତା, ଯାହାଙ୍କ ନାଁରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପୁରସ୍କାର ଅଛି, ସେ ରହିବା ଉଚିତ। ଯଦି ସେ କଥା ବଦଳାଯାଏ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଆମେ ସମସ୍ତେ ଚାହୁଁଛୁ ବିଜୁବାବୁଙ୍କ ନାଁରେ ଯେଉଁ ଜିନିଷ ଅଛି, ସେ ଜିନିଷ ସେଭଳି ରହିବା ଉଚିତ।
ଓଡ଼ିଶାର ସମସ୍ତ ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଏ ବିଭାଗ ପ୍ରଚେଷ୍ଟା କରୁଛି ଏବଂ ବିଜୁବାବୁଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଯେଉଁ କଥା କରାଯାଇଛି, ତାହା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ, ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ଯେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ କରିବା ପାଇଁ, ତାପରେ ପରେ ଏହି ନିଷ୍ପତ୍ତିରୁ ପଛଘୁଞ୍ଚା ଦେବା ବା ନାଁ ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେବା, ଏହା ପଛରେ କାରଣଟି କ'ଣ ଥାଇପାରେ?
ଦେଖନ୍ତୁ ପ୍ରବୀଣ, ଗତକାଲି ଯେତେବେଳେ ନିଷ୍ପତ୍ତି ଆସିଲା, Sports and Youth Service Department ତରଫରୁ ବିଧିବଦ୍ଧ ଭାବରେ ଚିଠି ଆସିଲା। ଏ ଚିଠି ଆସିବା ପରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ଆକୁ ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କରିଛନ୍ତି, ଯୋଉଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି। ବିଧିବଦ୍ଧ ଭାବରେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ହେଇନାହିଁ। ଗଣମାଧ୍ୟମରେ ସେ ଖବର ଜାଣିବାକୁ ପାଇଲେ ଆଉ ତା ପରବର୍ତ୍ତୀ ସମୟରେ ସେ ତିନୋଟି କଥା କହିଛନ୍ତି। ଗୋଟିଏ କଥା ହଉଛି ଯେ ବରପୁତ୍ର ମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି ତାଙ୍କ ସରକାର। ଦ୍ୱିତୀୟ କଥା, ଯେଭଳି ପୂର୍ବରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଥିଲା ନାଁଟି, ଏବେ ମଧ୍ୟ ସେଇଭଳି ରହିବ, ଅର୍ଥାତ୍ ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ତୃତୀୟ କଥା, ଏଇ ଯୋଉ ଯଦି ଆମେ ଦେଖିବା, ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇନାହିଁ, ଆଉ Sports and Youth Service Department ଏଭଳି ନିଷ୍ପତ୍ତି କୋଉଠୁ ଆଣିଲା ବା ଏ ନିଷ୍ପତ୍ତି କିଏ ଦେଲା ଏଭଳି କରିବା ପାଇଁ? ତେଣୁ ଆକୁ ନେଇକି, କାରଣ ଗତକାଲି ଆପଣ ଜାଣିଛନ୍ତି, ନିଷ୍ପତ୍ତି ଆସିଲା ପରେ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା, ବିଭିନ୍ନ ଖେଳ ସଂଗଠକ ମାନେ ସେମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଉ ତା ସହିତ କାରଣ ବିଜୁ ବାବୁ ପ୍ରତ୍ୟେକଟି ଓଡିଆଙ୍କ ସହିତ ହୃଦୟରେ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ଗ୍ରହଣୀୟ ହେଲାନି ସାଧାରଣରେ। ଇଏ କୋଉ ଆକୁ ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି। ଦ୍ୱିତୀୟ କଥା, ବିଜୁ ବାବୁଙ୍କୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେତେବେଳେ ପୂର୍ବରୁ ଓଡିଶା ଗସ୍ତରେ ଆସିଥିଲେ ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ, ସେଥିରେ ସେଦିନ ତାଙ୍କର ଭାଷଣରେ ବିଜୁ ବାବୁଙ୍କ ବାବଦରେ ତାଙ୍କର ଯୋଉ ଅବଦାନ ରହିଛି ଓଡିଶା ପ୍ରତି, ଦେଶ ପ୍ରତି ବିକାଶର ତାଙ୍କର ଯୋଉ ଅବଦାନ ରହିଛି ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ ତାଙ୍କ ଭାଷଣରେ ଉଲ୍ଲେଖ କରିଥିଲେ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି କହୁଛନ୍ତି ଆଉ ତା ସହିତ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି, ସେଥିରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଓଡ଼ିଶା ପ୍ରତି, ଦେଶ ପ୍ରତି ବିଜୁ ପଟ୍ଟନାୟକ, ସ୍ୱର୍ଗତ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକର କଣ ଥିଲା ଅବଦାନ, ସେଇଟା କାହାକୁ ଅଜଣା ଅଛପା ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ଏବେ କଥା ଉଠୁଛି, Sports and Youth Service ଡିପାର୍ଟମେଣ୍ଟକୁ କିଏ ଏଭଳି ନିଷ୍ପତ୍ତି ନେବା ପାଇଁ ଦେଲା, ନିର୍ଦ୍ଦେଶ ଦେଲା, ତା ପଛରେ କଣ ଗୋଟେ କିଛି କାରଣ ରହିଛି, କିଛି ଗୋଟେ ଆ ପଛରେ ରହିଛି କି, ରହସ୍ୟ ରହିଛି କି, ଇଏ ସମସ୍ତ କଥା ରହିଛି। କିନ୍ତୁ ବିଜେଡି ଏ ନିଷ୍ପତ୍ତି ଆସିଲା ପରେ ଆପଣ ଦେଖିଛନ୍ତି ଯେ ସେମାନେ ରାଜରାସ୍ତାକୁ ଓହ୍ଲେଇବ ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ସେଥିପାଇଁ ତାଙ୍କୁ ସ୍ୱାଗତ କରିଛନ୍ତି।
ପ୍ରୀତିକାନ୍ତ, ନାଁ ନ ବଦଳେଇବାର ଏହି ନିଷ୍ପତ୍ତି ପଛରେ ଗୋଟେ ବଡ଼ କାରଣ ଏଇଆ ବି ଥାଇପାରେ ଯେ ବର୍ତ୍ତମାନ ଖାସ କରିକି ଦଳ ଚିନ୍ତା କରୁଛି, ନୂଆ ସରକାର ଚିନ୍ତା କରୁଛନ୍ତି ଯେ ବରପୁତ୍ରମାନଙ୍କୁ, ଓଡ଼ିଶାର ବରପୁତ୍ରମାନଙ୍କୁ କେମିତି ସମ୍ମାନ ଦିଆଯିବ, ସମ୍ମାନ ଦିଆଯାଏ, ଏ ଗୋଟେ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି ଏଭଳି ନିଷ୍ପତ୍ତି ଦ୍ୱାରା।
ପ୍ରବୀଣ, ଆପଣ କହିଲେ ତା ସହିତ ମୁଁ ଯୋଡ଼ିବି, ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି ସରକାର କହି ଆସୁଛି, ଭାରତୀୟ ଜନତା ପାର୍ଟି କହି ଆସୁଛି। ଓଡ଼ିଆ ଅସ୍ମିତା ନେଇକି ଅନେକ ଯୋଜନା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେଣୁ ଯେତେବେଳେ ବିଧାନସଭା କାଲିଠାରୁ ଆରମ୍ଭ ହଉଛି, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଧାନସଭାରେ ଉଠିଥାନ୍ତା। ଯେତେବେଳେ ବିଜୁ ବାବୁ ପ୍ରଭାତ ପୁରୁଷଙ୍କ ନାଁ କ୍ରୀଡ଼ା ପୁରସ୍କାର, ଯୋଉ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ତାଙ୍କ ନାଁ କାଟି ଦିଆଯାଉଛି, ତେଣୁ ଇଏ ପ୍ରସଙ୍ଗ ବିଧାନସଭାରେ ଉଠିଥାନ୍ତା, ଅନେକ କଥା ମଧ୍ୟ ସାମ୍ନାକୁ ଆସିଥାନ୍ତା। ତେଣୁ ଇଏ କ୍ଷେତ୍ରରେ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆକୁ ଯଦି ଆପଣ ଦେଖିବେ ସାଧାରଣରେ ଗ୍ରହଣ କରାଯାଇଛି, କାରଣ ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯଦି ଆପଣ ତାଙ୍କ ବାବଦରେ ଆମେ ଆଲୋଚନା କରିବା, କାରଣ ତିନି ତିନିଟି ରାଷ୍ଟ୍ରର ରାଷ୍ଟ୍ର ସମ୍ମାନରେ ସେ ସମ୍ମାନିତ ହେଇଛନ୍ତି, ତା ସହିତ ଇଣ୍ଡୋନେସିଆରେ ସେ ଭୂମିପୁତ୍ର ସମ୍ମାନରେ ସମ୍ମାନିତ ହେଇଛନ୍ତି। ତେଣୁ ଓଡ଼ିଶାର ପୁଅ ସିଏ, ଆଉ ଓଡ଼ିଶାର ଯେତେବେଳେ ତାଙ୍କ ନାଁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଜନନାୟକ ଥିଲେ, ତେଣୁ ତାଙ୍କ ନାଁରେ ଯେତେବେଳେ ଗୋଟେ କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା, ତାକୁ ତାଙ୍କ ନାଁକୁ କାଟିବା ଇଏ ସାଧାରଣରେ ଗ୍ରହଣୀୟ ହେଲା ନାହିଁ। ଯୋଉଥିପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତିକୁ ସେ ପୂର୍ବରୁ ଯେମିତି ଥିଲା ସେମିତି ଅଛି, ଏ ବାବଦରେ ବିଧିବଦ୍ଧ କୌଣସି ନିଷ୍ପତ୍ତି ହୋଇନାହିଁ, ଏକଥା ଆଜି ସ୍ପଷ୍ଟ କରିଛନ୍ତି।
ପ୍ରୀତିକାନ୍ତ, ଯଦି ନାଁରେ କୌଣସି ପରିବର୍ତ୍ତନ କରା ନ ଯିବାର ପୁନଶ୍ଚ ନିଷ୍ପତ୍ତି ନିଆଯାଉଛି, ତାହେଲେ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ବିଜ୍ଞପ୍ତି ଜାରି କରାଯାଇ ପାରିଥାନ୍ତା, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଆସିକି ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, ଏହାର ମାନେ ଏଇଆ କି ଏଇ ଖବରର, ଏଇ ପ୍ରସଙ୍ଗର ଗୁରୁତ୍ୱ ବହୁତ ଅଧିକ ଅଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଏଠି ସମସ୍ତଙ୍କ ଉପରେ, ସରକାରଙ୍କ ଉପରେ ମାନେ ସମସ୍ତଙ୍କ ନଜର ଥିଲା। ଗତକାଲି ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର, ଯୋଉ ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର ଚିଠି ଆସିବା ପରେ ସରକାରଙ୍କ ପକ୍ଷରୁ କୌଣସି ରିଆକ୍ସନ ଆସିନଥିଲା, ଏପରିକି ବିଭାଗୀୟ ମନ୍ତ୍ରୀ ମଧ୍ୟ କୌଣସି ରିଆକ୍ସନ ଦେଇନଥିଲେ। ଆଜି ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଲେ ଆଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ ଯେ ବିଜୁ ପଟ୍ଟନାୟକଙ୍କର ଯୋଉ କ୍ରୀଡ଼ା ପୁରସ୍କାର ଦିଆହଉଥିଲା, ଯେଭଳି ଆଗରୁ ଥିଲା, ଏଥର ଏବେ ମଧ୍ୟ ସେଭଳି ରହିଛି, ଏଥିରେ କିଛି ପରିବର୍ତ୍ତନ ନାହିଁ, ସେ ଗଣମାଧ୍ୟମରୁ ଜାଣିବାକୁ ପାଇଲେ। ତେଣୁ ଏଠୁ ଗୋଟିଏ କଥା ଯେ ଏଠି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, Sports and Youth Service Department ଏଭଳି ଚିଠି ଜାରି କରିବାକୁ କିଏ ନିର୍ଦ୍ଦେଶ ଦେଲା? ଏଇ ଆ ପଛରେ କିଛି ରହିଛି କି, ଯୋଉ ରଣନୀତି କିଛି ରହିଛି କି? ଇଏ ସମସ୍ତ କଥା ବର୍ତ୍ତମାନ ସାମ୍ନାକୁ ଆସିବାକୁ ବାକି ରହିଛି।
ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।